ଚିକେନ୍, ମାଛ, ସାଲଡ଼, ପାମ୍ପଡ଼।
ଚାଲିଛି ପର୍ଯ୍ୟଟନ ଋତୁ। ପିକନିକ୍ର ମଜା ନେବା ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଥିରୁ ବାଦ୍ ପଡ଼ିନି ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସହ ମା ରାମଚଣ୍ଡୀଙ୍କ ଦର୍ଶନ କରୁଛନ୍ତି ପର୍ଯ୍ୟଟକ। ଝାଉଁ ଜଙ୍ଗଲରେ ବଣଭୋଜି ପାଇଁ ଭିଡ଼ ଜମୁଛି। ଛୋଟ ଛୋଟ ପିଲାମାନେ ନାଚ ଗୀତରେ ମସଗୁଲ। କିଏ ପଇଡ଼ ଦୋକାନରେ ଠିଆ ହୋଇ ପଇଡ଼ ପିଇବାର ମଜା ନେଉଛି ତ ଆଉ କିଏ ଦହିବରା ଖାଇବାରେ ବ୍ୟସ୍ତ। କୁଶଭଦ୍ରା ନଦୀରେ ଦୁଃସାହସିକ ଜଳକ୍ରୀଡ଼ା କରିବାର ମଜା ତ ନିଆରା।
ମୁଁ ବିତିବାଳା ଆଚାର୍ଯ୍ୟ, ଟାଇମ୍ସ ସ୍କଲାର ଗୁରୁକୁଳରୁ ଆସିଛି। ଆମର 1 ଟୁ 5 ଯାଏଁ ପର୍ଯ୍ୟନ୍ତ ଆମର ପିକନିକ୍ ହେଇଛି। କୋଣାର୍କ ଆସିଥିଲୁ, ଚନ୍ଦ୍ରଭାଗାରେ ପିଲା ଆସିଛନ୍ତି ଦେଖିବାକୁ।
ଆପଣ ରାମଚଣ୍ଡୀରେ ଭୋଜି କଲେ, କେମିତି କ'ଣ ଲାଗିଲା ଆପଣଙ୍କୁ?
ହଁ, ପିଲା ତ ଖୁବ୍ ଏନ୍ଜୟ କଲେ। ଛୋଟ ପିଲାଙ୍କ ପାଇଁ ତ ଆସିଥିଲୁ। ଛୋଟ ପିଲାଙ୍କ ପାଇଁ ଆମେ ସବୁ, ସେମାନେ ହଷ୍ଟେଲରେ ରହୁଛନ୍ତି, ବାହାରକୁ ଆସିପାରୁନାହାନ୍ତି, ତେଣୁ ତାଙ୍କୁ ଟିକେ ବାହାର ଦୁନିଆ ଦେଖିବାକୁ ଆସିଥିଲୁ। ହଁ, ଆମେ ସକାଳୁ ବସ୍ରେ ଆସିଲୁ। ଦୁଇଟା ବସ୍ ଆସିଥିଲା, ପିଲା ଆମର 68 ପିଲା ଆସିଥିଲେ। ଆଉ ଏବେ ତ ଶୀତ ପଡ଼ିନି, ପିଲାମାନେ କିଛି ବି ଉଲେନ୍ସ ଆଣିନାହାନ୍ତି। ପିଲା ତ ଏନ୍ଜୟ କରୁଛନ୍ତି ଆଉ।
ମୁଁ ଟାଇମ୍ସ ଗୁରୁକୁଳର ଆର୍ଟ ଟିଚର। ତ ଆମର ପ୍ରତିବର୍ଷ ଭଳି ଏଇ ଯେଉଁ ପିକନିକ୍ ଗୋଟେ ଆୟୋଜନ କରାଯାଉଥିଲା, ବିଗତ 2 ବର୍ଷ ଧରି ଯେଉଁ କରୋନା ମହାମାରୀ ହେଇଥିଲା, ସେଥିରେ ପିଲାମାନେ ଟିକେ ବୁଲିବାକୁ ଆସିପାରିନଥିଲେ, ଏନ୍ଜୟ କରିପାରିନଥିଲେ। ତ ଏ ବର୍ଷ ଯେହେତୁ ସୁଯୋଗ ମିଳିଛି, ତେଣୁକରି ପିଲାମାନଙ୍କୁ ଖୁସି ମନେଇବା ପାଇଁ ଆମେ ଟିକେ ତାଙ୍କୁ ପିକନିକ୍ ଧରିକି ଆସିଛୁ। କୋଣାର୍କ, ରାମଚଣ୍ଡୀ, ଏ ଚନ୍ଦ୍ରଭାଗା ଏମିତି ବୁଲେଇକି ନେଇକି ତାଙ୍କୁ ପୁଣି ନେଇକି ସ୍କୁଲରେ ଛାଡ଼ିବୁ।
ପିଲା କେତେ ଉତ୍ସାହିତ ଅଛନ୍ତି?
ପିଲା ତ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା 2 ବର୍ଷ ହେଲା ଟୋଟାଲ ସେମାନେ କିଛି ବି ଏନ୍ଜୟ କରିପାରିନାହାନ୍ତି କୁଆଡ଼େ, ଯେହେତୁ କରୋନା ମହାମାରୀ ହେଇଥିଲା। ତ ଏ ବର୍ଷ ସେମାନଙ୍କୁ ଗୋଟେ ସୁଯୋଗ ମିଳିଛି ଚାରିଆଡ଼େ ବୁଲି ସେମାନେ ଟିକେ ଏନ୍ଜୟ କରିବା ପାଇଁ। ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଏବେ ଛୋଟ ପିଲା ଯେହେତୁ ତାଙ୍କର ଆମର ମଟନ୍ ଫଟନ୍ ସେମାନେ ଖାଇପାରନ୍ତିନି, ତାଙ୍କ ପାଇଁ ଚିକେନ୍ କରାଯାଇଥିଲା, ସାଧା ମଧ୍ୟ କରାଯାଇଥିଲା। ତ ସେମାନେ ଟିକେ ଚିକେନ୍ ପ୍ରିୟ ଛୋଟ ପିଲାମାନେ ବିଶେଷ, ତେଣୁକରି ତାଙ୍କ ପାଇଁ ସେ ଚିକେନ୍ ଆଉ ପନିର, କ୍ଷୀରି ଏମିତି ସବୁ ବିଭିନ୍ନ ଆଇଟମ୍ କରାଯାଇଥିଲା। ସେମାନେ ଖୁସିରେ ମଧ୍ୟ ଖାଇଲେ ଆଉ ଏ ସି ବିଚ୍ ଟିକେ ବୁଲିକି ପୁଣି ଫେରିବେ ଆଉ।
ସ୍ୱାଗତିକା ଭୂଇଁଆ।
ଆଜି ଏଠିକି ଆସିଥିଲେ, କେମିତି କ'ଣ ଲାଗିଲା? ରାମଚଣ୍ଡୀ ପୀଠରେ ଆପଣ ଭୋଜି କଲେ, କେତେ କ'ଣ ଖୁସି ଅଛନ୍ତି?
ହୁଁ, ବହୁତ ଖୁସି ଅଛି।
କେମିତି ଲାଗୁଛି ଆସିକି ଏଠିକି?
ବହୁତ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛୁ।
2 ବର୍ଷ କୋଭିଡ଼ କଟକଣା ଥିଲା, ଏ ବର୍ଷ କୋଭିଡ଼ କଟକଣା ନାହିଁ।
ହୁଁ, ବହୁତ ଖୁସି, ବହୁତ।
ସିଜିନ୍ ଆସିଲା, ଲୋକ ଧୀରେ ଧୀରେ ମାନେ ଆସୁଛନ୍ତି ଏଠିକି। ଆପଣ ଆସିଥିଲେ, କେମିତି କ'ଣ ଏନ୍ଜୟ କଲେ?
ବହୁତ ବଢ଼ିଆ ଏନ୍ଜୟ କଲୁ, ସାଙ୍ଗମାନେ ଖାଲି ବୁଲିଲୁ ଆଉ ଖାଇଲୁ।
କ'ଣ ଖାଇଲେ?
ଚିକେନ୍, ମାଛ, ସାଲଡ଼, ପାମ୍ପଡ଼। ଆଉ ମୋର ଗୋଟେ ସାଙ୍ଗ, ତା ହଜବେଣ୍ଡ ଥଣ୍ଡା ଆଉ ପାନ ପୁଡ଼ିଆ ଦେଇକି ଗାଲ ଖାଇଯାଇଛି। ଆଉ ବହୁତ ଏନ୍ଜୟ କରୁଛୁ। ଆଉ କିଛି ସାଙ୍ଗ ଆମର ଆସିପାରିଲେନି, ଆଉ ଦୁଃଖିତ।